ସ୍କୁଲ ପିଲାଙ୍କ ପାଇଁ ବଡ଼ ଖବର, ପୁଣି ହେଲା ସ୍କୁଲ ଛୁଟି। ଯଦି ଆପଣ ସ୍କୁଲରେ ପଢୁଥିଲେ, ତେବେ ଆପଣଙ୍କ ସ୍କୁଲ ବାତିଲ ହୋଇଛି। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣନ୍ତୁ। ପ୍ରାଥମିକ ଶିକ୍ଷାରେ ବଡ଼ ଅଚଳ ବ୍ୟବସ୍ଥା। ଛୁଟିରେ ପଳାଇଲେ 56,000 ପ୍ରାଥମିକ ସ୍କୁଲର ଶିକ୍ଷକ। ପ୍ରାର୍ଥନା ପରେ ସ୍କୁଲ ଛୁଟି। ପାଠପଢ଼ା ଆରମ୍ଭ ବଦଳରେ ବାଜିଲା ସ୍କୁଲ ଘଣ୍ଟି। ଏମିତି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଆନ୍ଦୋଳନ ପାଇଁ ଶିକ୍ଷକ ଛୁଟି ଥିବାରୁ ଖାଲି ପ୍ରାର୍ଥନା କରି ଫେରିଲେ ପିଲା। ସେମିତି ଦୃଶ୍ୟ ବାଲେଶ୍ୱର ଫକୀରମୋହନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବି ଦେଖିବାକୁ ମିଳିଛି। ଶ୍ରେଣୀ ଗୃହ ବନ୍ଦ। କିଏ ପିଠିରେ ବ୍ୟାଗ୍ ପକାଇ ବୁଲୁଛି ତ କିଏ କେଉଁଠି ଖେଳୁଛି। ସ୍କୁଲ କେମିତି ଚାଲିଛି, ପିଲା କ'ଣ କରୁଛନ୍ତି, ଯେମିତି କାହାର ନିଗା ନାହିଁ। ତେବେ ଆପଣମାନେ ଯଦି ସ୍କୁଲରେ ପଢ଼ୁଛନ୍ତି, ତେବେ ଆପଣଙ୍କ ସ୍କୁଲ ନେମ୍ କ'ଣ ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ଛୁଟି ହେଇଛି କିମ୍ବା ନାହିଁ ତାହା ମଧ୍ୟ ଜଣାଇବେ। ସମାନ ସ୍ଥିତି ରାଜ୍ୟର ପ୍ରାୟ ବହୁ ସ୍କୁଲରେ ଦେଖାଦେଇଛି। ଶିକ୍ଷକମାନେ ଛୁଟିରେ ଥିବାବେଳେ ନାଁକୁ କେବଳ ସ୍କୁଲ ଖୋଲି ପିଲାଙ୍କୁ ପ୍ରାର୍ଥନା କରାଇ ବିଦା କରାଯାଉଛି। କେଉଁଠି ଜଣେ ମାତ୍ର ଶିକ୍ଷକ ତ କେଉଁଠି ପିଲା ଖାଲି ଖୋଲିବା ଆଉ ବନ୍ଦ କରିବାକୁ ରହିଛନ୍ତି। ଆଉ କେତେକ ସ୍କୁଲରେ ପୁରା ତାଲା। ଇଏ ଯେମିତି ସାଲେପୁର ରୁଦ୍ରପୁର ୟୁପି ସ୍କୁଲ। ରାଜ୍ୟରେ 56,000 ପ୍ରାଥମିକ ବିଦ୍ୟାଳୟରେ ଏବେ ପାଠପଢ଼ାରେ ଲାଗିଛି ଡୋରି। 5 ଦିନ ହେଲା ସ୍କୁଲରେ ବହି ଖୋଲିନି କି କଳାପଟାରେ ଗାର ପଡ଼ିନି। କାହିଁକିନା ଗ୍ରେଡ୍ ପେ ବୃଦ୍ଧି, ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ, ଠିକା ନିଯୁକ୍ତି ପ୍ରକ୍ରିୟା ଉଚ୍ଛେଦ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। ପ୍ରାଥମିକ ଶିକ୍ଷକ ମିଳିତ ମଞ୍ଚ ସମସ୍ତ ବ୍ଲକରେ ବିଇଓ ଅଫିସଙ୍କ ଆଗରେ ଧାରଣାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ। ଏପଟେ ପ୍ରାଥମିକ ଶିକ୍ଷାରେ ଏମିତି ଅବସ୍ଥାକୁ ନେଇ ତେଜିଛି ରାଜନୀତି। ବିଜେପି କହିଛି, ଏହା ରାଜ୍ୟ ସରକାରଙ୍କ ପ୍ରାୟୋଜିତ ବିପର୍ଯ୍ୟୟ। 5ଟି ନାଁରେ ସ୍କୁଲ ରଙ୍ଗ ମାରିବା ପାଇଁ 410 କୋଟି ଏବଂ ପାଣ୍ଡିଆନ ଜିଲ୍ଲା ଗସ୍ତରେ 500 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ଶିକ୍ଷକଙ୍କ ଦରମା ପାଇଁ ସରକାରଙ୍କ ପାଖେ ନାହିଁ ଟଙ୍କା। ଅନ୍ୟପଟେ କଂଗ୍ରେସ କହିଛି, ସ୍ଥିତିକୁ ଶିକ୍ଷା ବ୍ୟବସ୍ଥାର ଜରୁରୀକାଳୀନ ପରିସ୍ଥିତି ବୋଲି କହିଛି, ଯାହାର ଜବାବ ରଖିଛି ବିଜେଡି। 5 ଦିନ ହେଲା ଲକ୍ଷ ଲକ୍ଷ ପ୍ରାଥମିକ ଛାତ୍ରଛାତ୍ରୀମାନେ ପାଠପଢ଼ା ଠପ୍ ପଡ଼ିଥିବା ବେଳେ ସରକାରୀ ଗଳାରେ କଣ୍ଟା ହେଲା ହୋଇ ଲାଗିଛି ଶିକ୍ଷକ ଆନ୍ଦୋଳନ। ଯଦିଓ ଶିକ୍ଷକ ପ୍ରତିନିଧି ସହିତ ସରକାର ଆଲୋଚନା କରି ଦାବି ସମ୍ପର୍କରେ 5 ଜଣିଆ ସବ୍ କମିଟି ବି ଗଠନ କରିଛନ୍ତି, କିନ୍ତୁ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବା ଜିଦ୍ରେ ଶିକ୍ଷକମାନେ। ଏପରିକି ଆଜିଠୁ ସାମୂହ ଛୁଟିରେ ଯାଇଛନ୍ତି ସମସ୍ତ ପ୍ରାଥମିକ ଶିକ୍ଷକ। ଏଭଳି ସ୍ଥିତିରେ ଶିକ୍ଷକ ଦାବି ପୂରଣ ପାଇଁ ଛାତ୍ରଛାତ୍ରୀ ବି ସରକାରଙ୍କୁ ନିବେଦନ କଲେଣି, କିନ୍ତୁ ଏ ଯାଏଁ କିଛି ପନ୍ଥା ବାହାରୁନାହିଁ, ଯାହାଫଳରେ ପିଲାଙ୍କ ପାଠପଢ଼ା ମଧ୍ୟ ଅସୁବିଧା ହେଉଛି। ତେବେ ଆପଣଙ୍କର ମତ କ'ଣ, ନିହାତି ଭାବରେ ଜଣାଇବେ। ଆଗକୁ ଏଇଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।